ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିରରେ ଦର୍ଶକମାନଙ୍କ ଭିଡ଼ ଲାଗିଛି। କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି, ମନ୍ଦିରରେ ଏବେ ପହଡ଼ ପଡ଼ିଛି, ଜଗନ୍ନାଥଙ୍କର ପ୍ରସାଦ ଭୋଗ ଲାଗିଛି, ଦର୍ଶକମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ତଥାପି ବହୁ ଦୂର ଦୂରରୁ ଭକ୍ତ ଆସିଛନ୍ତି। ଆଜି ସକାଳ କତିରୁ ଏତେ ପର୍ଯ୍ୟନ୍ତ ଆସିଲେଣି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିରରେ ଭିଡ଼ ରୁହେ। ଏଠି କିଛି ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେଉଁଠୁ ସେ ଆସିଛନ୍ତି, କେତେ କେତେ ଦୂରରୁ ଆସିଛନ୍ତି, କ'ଣ କ'ଣ ତାଙ୍କର ମାନସ୍କାମନା ରହିଛି ଜଗନ୍ନାଥ, କାହିଁକିନା ଯେହେତୁ ଜଗନ୍ନାଥ କୁହାହେଇଛି, ଆମର ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର କୁହାହେଇଛି। ତ କିଛି ଦର୍ଶକ ଅଛନ୍ତି, ଚାଲନ୍ତୁ ଆମେ କିଛି ଦର୍ଶକ ମାନେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ। କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟଟା ଟିକେ ଦେବେ?
ଆମେ ନୀଳଗିରିରୁ, ରାଇଙ୍ଗାରୁ ଆସିଛେ। ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ଗୋଟେ ପଢ଼ୁଆଷ୍ଟମୀ। ଜଗନ୍ନାଥ ଜଗତର ନାଥ ସେଇ ଜଗନ୍ନାଥ ପାଖକୁ ଦର୍ଶନ କରତେ ଆସିଛେ। କିନ୍ତୁ ଯେ ଭାବରେ ପ୍ରତିବର୍ଷ ଆମର ଏଠି ଦର୍ଶକ ଭିଡ଼ ହୁଅନ୍ତି, କିନ୍ତୁ ଏ ବର୍ଷ ଭିଡ଼ ନାହିଁ, ଯେହେତୁ କୋଭିଡ଼ କଟକଣା ବହୁତ ସାଜିଛି। ସମସ୍ତଙ୍କର ଦୀର୍ଘ ଜୀବନର ଆୟୁଷ କାମନା କରି ମୁଁ ଆଶୀର୍ବାଦ କରୁଛି, ସମସ୍ତେ ଭଲ ରୁହନ୍ତୁ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲରେ ଚଳନ୍ତୁ। କିନ୍ତୁ ସବୁ ଦୃଷ୍ଟିରୁ ଏଠି ଦୋକାନ ବଜାର ସବୁ ଜିନିଷ ଏଠି ଆଗ ଭଳିଆ ବେପାର ବାଣିଜ୍ୟ ହେଉନି, କୋଭିଡ଼ ପାଇଁ ଏସବୁ କାରଣ। କିନ୍ତୁ ଆଜି ଏତେ ବଡ଼ ଦିନ, ପ୍ରଭୁଙ୍କର ଜଗତର ନାଥ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଏ ସମସ୍ତେ ଭଲରେ ଆଉ ସୁଖରେ ଶାନ୍ତିରେ ରୁହନ୍ତୁ।
ମାନେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼ ରୁହେ ପ୍ରଥମାଷ୍ଟମୀରେ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ପାଇଁ ସେମିତି ଭିଡ଼ ନାହିଁ, କ'ଣ କହିବେ?
ସରକାର ନିୟମ ତ କରିଥିଲେ, ଏବେ ତ ସରକାରର ନିୟମ ଟିକେ କୋହଳେଇଛି, ତଥାପି ମଧ୍ୟ ଲୋକ ସେମିତି ମାନିକି ଚଲିଛନ୍ତି ଆଉ ସେଟାକୁ ଆମେ ସ୍ୱାଗତ କରୁଛୁ। ଆମେମାନେ ସମସ୍ତେ ତ ମାନୁଛେ, କୋଭିଡ଼ଟା ଗୋଟେ ଯେହେତୁ ଗୋଟେ ବଡ଼ ମହାମାରୀ, ଆମେ ସେଟାକୁ ଆଗେ ମାନିବା ଉଚିତ ପ୍ରଥମ କଥା। ଦ୍ୱିତୀୟରେ ଜିନିଷ ଆଗେ ଜୀବନ ଥିଲେ ତାପରେ ହେଉଛି ସବୁ ଜିନିଷ ଆସିବ। ସେଥିପାଇଁ ଜୀବନଟାକୁ ଯେହେତୁ ଲୋକମାନେ ମାନିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବି ସାଧୁବାଦ ଦେଉଛି। ଆଉ ବାକି ରହିଲା ହେଉଛି ଜଗନ୍ନାଥଙ୍କରେ ଆଜି ପ୍ରଥମାଷ୍ଟମୀରେ ସବୁ ବର୍ଷ ଭିଡ଼ ହୁଏ, ବିଗତ 2 ବର୍ଷ ହେଲା ଭିଡ଼ ହେଇନାହିଁ, କିନ୍ତୁ ତଥାପି ମଧ୍ୟ ଲୋକ କିଛି ଦର୍ଶନ କରୁଛନ୍ତି, ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ
ବିଷୟରେ କିଛି କହିବେ ଦୀପକ?
ପ୍ରଥମାଷ୍ଟମୀଟା ପ୍ରତ୍ୟେକ ବର୍ଷ ତ ଏଇଟା ଗୋଟେ ଆମର ଜଗନ୍ନାଥ ମନ୍ଦିରରେ ଏଇଟା ଗୋଟେ ରିଚୁଆଲ୍, ଏଇଟା ଗୋଟେ ନୀତି। ଏଥିରେ ବଳଭଦ୍ର ଆଉ ମା ଲକ୍ଷ୍ମୀଙ୍କର ତାଙ୍କର ଅଷ୍ଟମୀ ପୂଜା କରାଯାଏ ଆଉ ସେଟାକୁ ଏବଂ ସୁନ୍ଦର ଭାବରେ ଇଏ କରାଯାଏ। ସେଟା ସେଇ ରିଚୁଆଲ୍ଟା ସବୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ।
ତ ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ଏଠି ମନ୍ଦିର ପୂଜକ ଯିଏ ସିଏ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ କିଛି ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ପ୍ରଥମାଷ୍ଟମୀ ହେଉଛି ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ସବୁ ପର୍ବ ଭଳି ଇଏ ବି ମଧ୍ୟ ଗୋଟେ ବଡ଼ ପର୍ବ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ କି ସରକାର ଟିକେ କୋହଳ କରିଛନ୍ତି ସତ, କିନ୍ତୁ ଲୋକମାନଙ୍କ ଭିତରେ ସେଇ କୋଭିଡ଼ର ଭୟ ଅଛି, ଡର ଅଛି। ଲୋକମାନେ ଏବଂ ମନ୍ଦିର ସେମିତି ଗହଳି ନାହିଁ, ଭିଡ଼ ନାହିଁ, ସମସ୍ତ ରୁଲ୍ସ ନିୟମ ମାନିକି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।